ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts science କମର୍ସର compulsory subject MIL ଓଡ଼ିଆର ବ୍ୟାକରଣ ବିଭାଗ ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ହେଲା, ଚାରି ଗୋଟି ରୂଢ଼ି ପଡ଼ିବ, ସେଥିରୁ ଦୁଇ ଗୋଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବାକୁ ହେବ। ଏହାର ମୂଲ୍ୟ ହେଉଛି 1 ଗୁଣ 2 ସମାନ 2 ମାର୍କ। ହେଲା, ଚାରିଟା ରୂଢ଼ିରୁ ତମେ ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କଲେ 2 ମାର୍କ ପାଇବ। ହେଲା, ପରୀକ୍ଷା ପାଇଁ ଟିକେ ଆଖି ପକେଇ ଦିଅ ପିଲାମାନେ, ନିହାତି ଭାବରେ ତମେ 2 ମାର୍କ ଉତ୍ତର କରିପାରିବ। ହେଲା, ଏଠି ଅଛି ପ୍ରଦତ୍ତ ରୂଢ଼ି ଗୁଡ଼ିକୁ ଅର୍ଥ ଲେଖି ବାକ୍ୟରେ ପ୍ରୟୋଗ କର। ହେଲା, ପ୍ରଥମ ରୂଢ଼ି ଅଛି ଆଣ୍ଟ ବାନ୍ଧିବା। ଆଣ୍ଟ ବାନ୍ଧିବାର ଅର୍ଥ ହେଉଛି ମନ ଦୃଢ଼ କରିବା। ବାକ୍ୟରେ ପ୍ରୟୋଗ କଲେ କ'ଣ ହବ? ମୁଁ ତ ଆଣ୍ଟ ବାନ୍ଧି ବସିଛି, ଦେଖାଯାଉ ଫଳ କ'ଣ ହେଉଛି। ହେଲା, ଆଉ ତାପରେ ଅଛି ରୂଢ଼ି ଅଛି ଅସିଆ କାଳର ମସିଆ କଥା, ମାନେ ଅର୍ଥ ହେଉଛି ଅତି ପୁରୁଣା କଥା। ବାକ୍ୟରେ ପ୍ରୟୋଗ କଲେ କ'ଣ ହବ? ତୁମେ ସେ ଅସିଆ କାଳର ମସିଆ କଥା କୁହ ନା। ହେଲା, ତାପରେ ଅଛି କ'ଣ ରୂଢ଼ି ଦେଖ, ଅନ୍ଧ ବୁଝାମଣା, ତାମାନେ ଅନ୍ୟାୟ ବିଚାର ତା ଅର୍ଥ। ବାକ୍ୟରେ ପ୍ରୟୋଗ କଲେ କ'ଣ ହବ? ସରକାରଙ୍କର ଅନ୍ଧ ବୁଝାମଣା ପାଇଁ କିଛି ପ୍ରତିକାର ନାହିଁ। ତାପରେ ରୂଢ଼ି ଅଛି ଅରଣ୍ୟ ରୋଦନ, ଯାହାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ବାକ୍ୟ କ'ଣ ହବ? ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ, ତୁମ କଥା ଏଠି କିଏ ଶୁଣିବ? ତାପରେ ପ୍ରଶ୍ନ ଅଛି ଅହିନକୁଳ ସମ୍ପର୍କ ରୂଢ଼ି, ଅର୍ଥ ହେଉଛି ତୀବ୍ର ଶତ୍ରୁତା। ବାକ୍ୟ କଲେ କ'ଣ ହବ? ଭାରତ ଓ ପାକିସ୍ତାନ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ରୂଢ଼ି ଉପୁରିମାଲ, ଅର୍ଥ ହେଉଛି ବିନା ଶ୍ରମରେ ଲବ୍ଧ ଧନ। ବାକ୍ୟ, ତୁମେ ଯେମିତି ହାତ ଖୋଲା ଖର୍ଚ୍ଚ କରୁଛ, ମୁଁ ଭାବୁଛି କିଛି ଉପୁରିମାଲ ପାଇଛ। ହେଲା, ତାପରେ ରୂଢ଼ି ଅଛି ଦେଖ, ଓଳିଆରୁ ଗଜା, ଅର୍ଥ କଲେ କ'ଣ ହବ? ଜନ୍ମରୁ ଚତୁର। ବାକ୍ୟ, ଆଜିକାଲି ପିଲାମାନେ ତ ଓଳିଆରୁ ଗଜା, ତାଙ୍କୁ ବୁଦ୍ଧି ଶିଖାଇବ କିଏ? ରୂଢ଼ି ଅଛି କୁହା ମୁଣ୍ଡା କପିଳା। ହେଲା, ଅର୍ଥ ହବ କେବଳ କହି ହେଉଥିବା ଲୋକ ଯେ କି କାମରେ କରେ ନାହିଁ। ବାକ୍ୟ କଲେ କ'ଣ ହବ? ତୁମେ ତୁମର ସେ କୁହାମୁଣ୍ଡା କପିଳାପଣ ଛାଡ଼, କାମରେ କରି ଦେଖାଅ। ହେଲା, ତାପରେ ରୂଢ଼ି ଅଛି କଳା କାଠ ପଡ଼ିବା, ଅର୍ଥ ହେଉଛି ନିଷ୍ପ୍ରଭ ଦେଖାଯିବା। ଭୟରେ ବା ଚିନ୍ତାରେ ଯୋଉଟା ନିଷ୍ପ୍ରଭ ଦେଖାଯିବା, କଳା କାଠ ପଡ଼ିବା ତାକୁ କୁହାଯାଏ। ବାକ୍ୟ ପ୍ରୟୋଗ କଲେ କ'ଣ ହବ? ବିଚରା ପିଲାଟା ଏଇ କେତେ ଦିନ ଭିତରେ କଳା କାଠ ପଡ଼ିଗଲାଣି। ତାପରେ ରୂଢ଼ି ଅଛି ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର। ବାକ୍ୟ କଲେ କ'ଣ ହବ? ରାମବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ହେଲା, ରୂଢ଼ିକୁ ଅର୍ଥ ଲେଖିବ, ରୂଢ଼ିର ଅର୍ଥ ଲେଖିବ ଏବଂ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବ। ଦୁଇଟି ରୂଢ଼ିର ଅର୍ଥ ଲେଖି ବାକ୍ୟରେ ପ୍ରୟୋଗ କଲେ 2 ମାର୍କ ପାଇବ। ତାପରେ ରୂଢ଼ି ଅଛି ଦେଖ, ଅହନ୍ତା ରଖିବା, ମାନେ ରାଗ ରଖିବା। ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ତୁମେ ଚଳିବ କିପରି? ଅନ୍ଧାରକୁ ଟେକା ଫିଙ୍ଗିବା, ଅର୍ଥ ହେଉଛି ଠାସ୍କୁ ମାରିବା। ଯାହା ଦେଖିଛ, ଯାହା ଜାଣିଛ ସତ କୁହ, ଅନ୍ଧାରକୁ ଟେକା ଫିଙ୍ଗି ଲାଭ କ'ଣ? ବାକ୍ୟ ପ୍ରୟୋଗ କରାଯାଉଛି। ହେଲା, ତାପରେ ଅଛି ଆଖି ପକେଇବା, ଅର୍ଥ ହେଉଛି ଦୃଷ୍ଟି ରଖିବା ବା ଲୋଭାସକ୍ତ ହେବା। ଚୋରମାନେ ଯେଉଁ ଘରକୁ ଆଖି ପକେଇବେ ସେ ଘର ଉଜୁଡ଼ି ଯିବ। ଆଖି ରଖିବା, ଆଉ ଗୋଟେ ରୂଢ଼ି ହେଉଛି ଆଖି ରଖିବା। ଦେଖ, ଆଖି ପକେଇବା ଗୋଟେ, ଆଉ ଗୋଟେ ଆଖି ରଖିବା ଗୋଟେ। ଆଖି ରଖିବାର ଅର୍ଥ ହେଉଛି ସତର୍କତା ଅବଲମ୍ବନ କରିବା। ବାକ୍ୟ ହେଉଛି ମୋ ପିଲାଙ୍କ ଉପରେ ଟିକେ ଆଖି ରଖିଥିବ। ହେଲା, ତାପରେ ରୂଢ଼ି ହେଉଛି ଆଖି ବୁଜିବା, ମାନେ ମୃତ୍ୟୁବରଣ କରିବା। ରାମ ମହାରଣା ଆଖି ବୁଜିବା ଦିନୁ ଘରଟି ଭାଙ୍ଗିଗଲା। ତାପରେ ରୂଢ଼ି ହେଉଛି ଉଷୁନା ଧାନ ଗଜା ହେବା, ମାନେ ଅସମ୍ଭବ ସମ୍ଭବ ହେବା। ତିଳ ରୋଗରୁ ଉଠିବା ଉଷୁନା ଧାନ ଗଜା ହେବା ସହ ସମାନ। ଓକେ, ତାପରେ ରୂଢ଼ି ଏ ଘର ମାଉସୀ ସେ ଘର ପିଉସୀ, ଯେ ଦୁଇ ପଟରେ କଥା କହି କଳି ଲଗାଏ। ତୋର ଏ ଘର ମାଉସୀ ସେ ଘର ପିଉସୀ ହେବା ଦରକାର ନାହିଁ, ତୁ ନିଜ ବାଟ ନିଜେ ଦେଖ। କପାଳ ଫାଟିବା ଅର୍ଥ ହେଉଛି ବିପଦ ପଡ଼ିବା। ବାକ୍ୟ, ଜାନକୀର ତ କପାଳ ଫାଟିଛି, ସେ କହିବ କାହାକୁ? ତାପର ରୂଢ଼ି ହେଉଛି କୁହୁଡ଼ି ପହଁରିବା, ଅଯଥା ଶ୍ରମ ସ୍ୱୀକାର କରିବା। ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି, ମୋତେ ଆଉ ବୁଦ୍ଧି ଶିଖାନା। କଟା ଘାରେ ଚୂନ ଦେବା, ମାନେ ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ତାହାର ଅର୍ଥ ହେଉଛି ମାନେ କଟା ଘାରେ ଚୂନ ଦେବା, ତାର ଅର୍ଥ ହେଉଛି ଆଘାତ ସ୍ଥଳରେ ଆଘାତ ପହଞ୍ଚେଇବା। ବାକ୍ୟ କଲେ କ'ଣ ହବ? ତୁମେ କାହିଁକି କଟା ଘାରେ ଚୂନ ଦେବା ଭଳି କଥା କହୁଛ? ଯାହା ତ ହେବା କଥା ହେଲା, ଅଧିକ କହି ଲାଭ କ'ଣ? ହେଲା, ତାପରେ ରୂଢ଼ି ଦେଖ ପିଲାମାନେ, କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା। ବାକ୍ୟ, କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଳା କନା ବୁଲେଇ ଦେଲେ। ରୂଢ଼ି ଗୁଜୁରାଣ ମେଣ୍ଟାଇବା ବା ଦୁଃଖେ କଷ୍ଟେ ଚଳିବା, ଅର୍ଥ ଯାହା ହେଉ ଦୁଃଖେ ସୁଖେ ସେ ତାର ଗୁଜୁରାଣ ମେଣ୍ଟାଉଛି, ଏଣିକି ଭଗବାନ ଭରସା। ରୂଢ଼ି ଗାଲରେ ହାତ ଦେବା ଅର୍ଥ ହେଉଛି ଚିନ୍ତା କରି ବସିବା। ବାକ୍ୟ, ରମେଶ ବାବୁ କଥା ଶୁଣି ମୁଁ ଗାଲରେ ହାତ ଦେଲି। ରୂଢ଼ି, ଗୋଡ଼ ଟେକି ବସିବା ଅର୍ଥ ହେଉଛି ଯିବାକୁ ଆଗଭର ହେବା। ବାକ୍ୟ, ବୋହୂଟି ବାପ ଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି। ତାପରେ ରୂଢ଼ି, ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ହେଉଛି ଅତି ଦୁଷ୍ଟ। ବାକ୍ୟରେ ପ୍ରୟୋଗ କଲେ କ'ଣ ହବ? ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ରୂଢ଼ି, ଚଳୁ କରିଦେବା ଅର୍ଥ ସବୁ ଗ୍ରାସ କରିଦେବା ବା ଆତ୍ମସାତ କରିବା। ବାକ୍ୟ, ଯଦୁମଣି ଠାକୁରଙ୍କ ସବୁ ସମ୍ପତ୍ତି ଚଳୁ କରିଦେଲେ। ହେଲା। ତାପରେ ରୂଢ଼ି ଅଛି, ଛାତି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ବିପଦ ସହି ସହି ମୋ ଛାତିକୁ ମୁଁ ପଥର କରିସାରିଲିଣି, ଆଉ ଭୟ କ'ଣ? ରୂଢ଼ି, ଛେନାରୁ ଚୋପା ଛଡ଼ାଇବା ଅର୍ଥ କୌଣସି ସାଧାରଣ କଥାକୁ ଅଧିକ ଗୁରୁତ୍ୱ ଦେବା। ବାକ୍ୟ, ତୁମେ ସବୁବେଳେ ଛେନାରୁ ଚୋପା ଛଡ଼ାଇବା କଥା କୁହନା। ରୂଢ଼ି, ତିଳକୁ ତାଳ କରିବା ଅର୍ଥ ଛୋଟ ଘଟଣାକୁ ବଡ଼ କରିବା। ବାକ୍ୟ, ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ। ରୂଢ଼ି, ଫସର ଫାଟିବା ଅର୍ଥ ହେଉଛି କାର୍ଯ୍ୟରେ ପରିଣତ ନ ହେବା। ବାକ୍ୟ, ମୋର ସବୁ ଯୋଜନା ଫସର ଫାଟିଗଲା। ତାପରେ ରୂଢ଼ି, ଆ ବଳଦ ମୋତେ ବିନ୍ଧ, ବିପଦକୁ ନିଜେ ଆମନ୍ତ୍ରଣ କରିବା ତାର ଅର୍ଥ। ବାକ୍ୟ, ତୁମକୁ ସାହାଯ୍ୟ କରିବା ଅର୍ଥ ଆ ବଳଦ ମୋତେ ବିନ୍ଧ ପରି କାମ କରିବା। ରୂଢ଼ି, ଅଜାଗା ଘା ଅର୍ଥ ହେଉଛି ଆପଣାର ତ୍ରୁଟି। ବାକ୍ୟ, ନିଜ କଥା ଅଜାଗା ଘା କହିବି କାହାକୁ? ତାପରେ ରୂଢ଼ି ଅଛି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଅର୍ଥ ଲାଭ କ୍ଷତି ସମାନ। ବାକ୍ୟ, ତୁ ତ ଯାହା ପଢୁଛୁ ତାହା ଭୁଲି ଯାଉଛୁ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଭବିଷ୍ୟତରେ। ହେଲା। ଆଚ୍ଛା, ଏଇଟା ଭବିଷ୍ୟତରେ କୁହାଯାଉଛି ବାକ୍ୟଟା। ହେଲା। ତାପରେ ରୂଢ଼ି ଅଛି, ଚକ ଗଲେ 12 ହାତ ଅର୍ଥ ସୁଯୋଗ ହାତ ଛଡ଼ା ହେବା। ବାକ୍ୟ, ହୁସିଆର, ହରିଆକୁ ବିଶ୍ୱାସ କରିବନି, ତାର ଚକେ ଗଲେ 12 ହାତ। ରୂଢ଼ି, ଗୋଠ ଖଣ୍ଡିଆ ଅର୍ଥ ହେଉଛି ଦଳରୁ ବାହାର ବା ଦଳରୁ ଏକୁଟିଆ। ବାକ୍ୟ, ତୋର ସବୁ କାମ ଗୋଠ ଖଣ୍ଡିଆ ଭଳି, ତୋତେ ସାହାଯ୍ୟ କରିବ କିଏ? ତାପରେ ରୂଢ଼ି ଅଛି, କୁମ୍ଭୀର କାନ୍ଦଣା ଅର୍ଥ ହେଉଛି ଛଳନାପୂର୍ଣ୍ଣ କ୍ରନ୍ଦନ ବା ମିଥ୍ୟା ସମବେଦନା। ବାକ୍ୟ, କୁମ୍ଭୀର କାନ୍ଦଣା କାନ୍ଦି ଲାଭ ନାହିଁ, ମୁଁ ତୁମକୁ ଭଲ ଭାବରେ ଚିହ୍ନିଛି। ରୂଢ଼ି, ଭାଲୁ ଧରାଇବା ବା ଅକଳରେ ପକାଇବା। ବାକ୍ୟ, ତୁମେ ମୋତେ ଠିକଣା ବେଳେ ଭାଲୁ ଧରାଇ ଚାଲିଗଲ। ତାପରେ ରୂଢ଼ି ଅଛି, ମୋହ ଦେବା ବା ସାହସ ଦେବା ଅର୍ଥ। ବାକ୍ୟ, ଛୋଟ ପିଲାଙ୍କୁ ମୋହ ଦେବା ଉଚିତ ନୁହେଁ। ରୂଢ଼ି, ମୁହଁ ମୋଡ଼ିବା ଅର୍ଥ ହେଉଛି ବେଖାତିର କରିବା। ବାକ୍ୟ କଲେ କ'ଣ ହବ? ସେ ମୋ କଥାକୁ ମୁହଁ ମୋଡ଼ି ଦେଇ ଚାଲିଗଲା। ରୂଢ଼ି, ମୁହଁ ଭାଙ୍ଗିବା ଅର୍ଥ ପ୍ରତିବାଦ କରିବା ବା ପ୍ରତିରୋଧ କରିବା। ବାକ୍ୟ, ଏଇଥର ପୁଅର ମୁହଁ ଭାଙ୍ଗି ଯାଇଛି। ହେଲା। ରୂଢ଼ି, ମୁଣ୍ଡ ଖେଳାଇବା ତାର ଅର୍ଥ ହେଉଛି ଘଟଣା ସମ୍ପର୍କରେ ସମ୍ପୃକ୍ତ ହେବା। ବାକ୍ୟ ପ୍ରୟୋଗ କଲେ, ମୋ କାମରେ ତୁମେ ମୁଣ୍ଡ ଖେଳାଇବା ଦରକାର ନାହିଁ। ରୂଢ଼ି, ଆକାଶ କଇଁଆ ଅର୍ଥ ହେଉଛି ଦୁରନ୍ତ ଆଶା ବା ଅସମ୍ଭବ କଥା ପ୍ରତି ଆସକ୍ତ ହେବା। ବାକ୍ୟ, ସଚି ଆଇଏସ୍ ପାଇବା ଆକାଶ କଇଁଆ ଭଳି କଥା। ତାପରେ ପ୍ରଶ୍ନ ଅଛି ରୂଢ଼ି, ଆକାଶ କୁସୁମ ମାନେ ଦୁରନ୍ତ ଆଶା, ମାନେ ଅସମ୍ଭବ କଥା ପ୍ରତି ଆଶାନ୍ୱିତ ହେବା। ବାକ୍ୟ, ତୁମର ଏ ଆକାଶ କୁସୁମ କଳ୍ପନା କେବେ ସଫଳ ହେବ ମୁଁ ଜାଣେ ନା। ଓକେ। ନଈ ନ ଦେଖି ଲଙ୍ଗଳା ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ବାକ୍ୟ ପ୍ରୟୋଗ କଲେ କ'ଣ ହବ? ନଈ ନ ଦେଖି ଲଙ୍ଗଳା ହେଉଛ କାହିଁକି? ଅପେକ୍ଷା କର, ଠିକ ସମୟରେ ସବୁ କାମ ହେଇଯିବ। ତାପରେ ଅଛି ଚାରି ଦଉଡ଼ି କଟା, ଯାହାର ଅର୍ଥ ହେଉଛି ଯାହାର କୌଣସି ଦାୟିତ୍ୱ ନାହିଁ। ବାକ୍ୟ, ସେଇଟା ତ ଚାରି ଦଉଡ଼ି କଟା, ତା କଥାକୁ ଭରସା କ'ଣ? ତାପରେ ରୂଢ଼ି ଅଛି ତିନି ପାଞ୍ଜିରୁ ଯିବା ଅର୍ଥ ହେଉଛି ଯଶ ହରାଇବା। ବାକ୍ୟ, ବିଚରା ଝିଅ ବାହାଘର କରି ସେ ତିନି ପାଞ୍ଜିରୁ ଗଲା। ରୂଢ଼ି, ତିନି ତୁଣ୍ଡରେ ଛେଳି କୁକୁର ଅର୍ଥ ବହୁ ଲୋକଙ୍କ କଥାରେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା। ବାକ୍ୟ, ତିନି ତୁଣ୍ଡରେ ଛେଳି କୁକୁର, ତାହାର ବା ଦୋଷ କ'ଣ? ତାପରେ ରୂଢ଼ି ଅଛି ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ପୋଷିବା। ବାକ୍ୟ, ଆଜିକାଲି ସରକାର ଯେଉଁ ନୀତି କରୁଛନ୍ତି ତାହା ଝିଣ୍ଟିକା ମାରି ବଣି ପୋଷିବା ନୀତି। ରୂଢ଼ି, ଆପେ ବଞ୍ଚିଲେ ବାପର ନାଁ ଅର୍ଥ ହେଉଛି ନିଜର ସ୍ୱାର୍ଥ ଜଗିବା। ବାକ୍ୟ, ଆଜିକାଲି ଯୁଗରେ କିଏ କାହା କଥା ବୁଝୁଛି, ଆପେ ବଞ୍ଚିଲେ ବାପର ନାଁ। ତାପରେ ରୂଢ଼ି ଅଛି କଥା ମାଜିଲେ ମୋଟ, ଯାହାର ଅର୍ଥ ହେଉଛି କୌଣସି ଘଟଣାକୁ ଧରି ବସି ବଢ଼ାଇବା। ବାକ୍ୟ ପ୍ରୟୋଗ କଲେ ଅଧିକ ଆଲୋଚନା କରିବା, କଥା ମାଜିଲେ ମୋଟ, ନୀରବରେ ଘରକୁ ଯାଅ। ରୂଢ଼ି ଅଛି ଲଙ୍କାରେ ହରିଶବ୍ଦ ଅର୍ଥ ହେଉଛି ଯେଉଁ କଥା ଆଶା ନ କରାଯାଏ ତାହା ଘଟିବା। ହେଲା, ଅର୍ଥରେ କଲେ, ବାକ୍ୟ କଲେ କ'ଣ ହବ? ରାମବାବୁଙ୍କ ଘରେ ସଂକୀର୍ତ୍ତନ ଚାଲିଛି, ଏ ତ ଲଙ୍କାରେ ହରି ଶବ୍ଦ ହେବା କଥା। ହେଲା, ଇଏ ଥିଲା ପିଲାମାନେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ରୂଢ଼ି ଚାରିଟା ରୂଢ଼ି ପଡ଼ିଥିବ, ତମେ କ'ଣ କରିବ? ଦୁଇଟି ରୂଢ଼ିକୁ କ'ଣ କରିବ? ତାର ଅର୍ଥ ଲେଖିବ ଏବଂ ତାକୁ ବାକ୍ୟରେ ପ୍ରୟୋଗ କରିବ। ହେଲା, କଲେ ତମକୁ 2 ମାର୍କ ମିଳିବ। ଏଇଥିରୁ ପିଲାମାନେ ଚାରିଟି ରୂଢ଼ି ଆସିବ, ତମେ ଯେକୌଣସି ଦୁଇଟି ରୂଢ଼ିର ଉତ୍ତର ଦେବ। ହେଲା, ଆଶା କରୁଛି ଭିଡ଼ିଓଟି ପିଲାମାନେ ପରୀକ୍ଷା ପୂର୍ବରୁ ତୁମକୁ ନିହାତି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଏବଂ ପରୀକ୍ଷା ପାଇଁ ସମସ୍ତଙ୍କୁ CHSE learning hub channel ତରଫରୁ ଅଲ୍ the best.